ବାସ୍ତବିକ କଂଗ୍ରେସ ତା ନିଜ କୃତକର୍ମରୁ ତାର କରିଥିବା ସ୍ୱାଧୀନତା ପରବର୍ତ୍ତୀ ସମୟରେ କଂଗ୍ରେସ ଯାହା ଯାହା ଦେଶରେ କରିଛି ଆଉ ଯେଉଁ ପ୍ରକାର ଅନୀତିକୁ ନୀତି କରିଦେଲେ ଏବଂ ଘୋଟାଲାର ଚରମ ସୀମାରେ ପହଞ୍ଚେଇ ଦେଲେ ବ୍ୟବସ୍ଥାକୁ, ତାରି କାରଣରୁ ସାଧାରଣ ଲୋକେ ଆଜି ମୁହଁ ବୁଲେଇ ଦେଇଛି କଂଗ୍ରେସ ପାଖରୁ। ସେଇଥିପାଇଁ କଂଗ୍ରେସ ଦେଶରେ ସବୁଠାରୁ ବିରଳ ସ୍ଥିତିକୁ ଚାଲିଯାଇଛି। ଆଜି କଂଗ୍ରେସ ଲୁପ୍ତ ପ୍ରାୟ ଅବସ୍ଥାକୁ ଯାଇଛି। ତ ସେତିକି କ'ଣ ମାନେ ସଫିସିଏଣ୍ଟ ହେଲାନି, ତାପରେ ମଧ୍ୟ ଏ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ, ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଦେଇକରି କଂଗ୍ରେସ ଆଜି ଲୋକଙ୍କର ଆସ୍ଥା ହରେଇଛି। ପୁଣି ଆଜି ମଧ୍ୟ ସୋନିଆ ଗାନ୍ଧୀ ସଭାନେତ୍ରୀ ହିସାବରେ ବା ତାଙ୍କର ଦଳର ନେତ୍ରୀ ହିସାବରେ ଏ ପ୍ରକାର ମନ୍ତବ୍ୟ ଦେବାର କ୍ଷାନ୍ତ ରୁହନ୍ତୁ। ତାର କାରଣ ହେଉଛି ଲୋକେ ଆଜି ଏବେ ସବୁ ଜାଣିଲେଣି। ଆଗରୁ ଏକତରଫା ହେଉଥିଲା, ନେତା କହୁଥିଲେ ଲୋକେ ଶୁଣୁଥିଲେ। ଏବେ ନେତା ବି କହୁଛନ୍ତି, ଲୋକେ ବି କହୁଛନ୍ତି, ଉଭୟ କହିବାର ପ୍ଲାଟଫର୍ମ ତିଆରି, ଡିଜିଟାଲ ସିଷ୍ଟମ ତିଆରି ହେଇସାରିଛି, ଲୋକ ସେ କଥା ଆରମ୍ଭ ହେଇସାରିଲାଣି। ତେଣୁ ସେଥିପାଇଁ ଲୋକେ ସବୁ ଜାଣିପାରୁଛନ୍ତି। ତ ଲୋକଙ୍କୁ ଭୁଆଁ ବୁଲେଇକିରି ମିଛ ମିଛ କଥା କହିକିରି ସେ ଯେଉଁ ଲମ୍ବା ସମୟ ଶାସନରେ ଥିଲେ, ଭାବୁଛନ୍ତି ସେଇ ପ୍ରକାର କଥାରେ ପୁଣି ଶାସନକୁ ଆସିବେ, ଲୋକେ ତାଙ୍କ କଥାକୁ ବିଶ୍ୱାସ କରିବେ। ଲୋକେ ସତ ଆଉ ମିଛ ବାରିଲେଣି ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଲୋକେ ଗ୍ରହଣ କରିସାରିଛନ୍ତି ଏବଂ ବିଶ୍ୱାସ କରିସାରିଛନ୍ତି। ସେ ହେଉଛନ୍ତି ଏକମାତ୍ର ନେତୃତ୍ୱ ନରେନ୍ଦ୍ର ମୋଦି। ତାଙ୍କରି ଉପରେ ଭରସା କରିକିରି ଏଠି ଗରିବ କିଷାନ ସମସ୍ତେ ଲାଭବାନ ହେଉଛନ୍ତି ଏବଂ ସେମାନେ ବିକଶିତ ହେଉଛନ୍ତି। ଆଉ ସେମାନେ ଦେଖୁଛନ୍ତି ନୂଆ ଭାରତବର୍ଷ ତିଆରି ହେଉଛି ମୋଦିଙ୍କ ନେତୃତ୍ୱରେ। ଏ ପ୍ରକାର ଭରସା ସାଧାରଣ ଗରିବ ଖଟିଖିଆର ଆସିଛି ଦେଶରେ। ତେଣୁ ଏ କଥାକୁ ଟିକେ ଗୁମରାହ କରିବା ପାଇଁ, ଟିକେ ଭୁଲ ଭଟକା ଦିଗ ଦେବା ପାଇଁ କଂଗ୍ରେସର ନେତାମାନେ ବି କହୁଛନ୍ତି। ଶେଷରେ ସୋନିଆ ଗାନ୍ଧୀ ମଧ୍ୟ ଏଭଳି କଥା କହିଛନ୍ତି।